ଫାଙ୍କା ଜାଗା ପୁରା ଦେଖାଉଛି। ଇଏ ଫାଙ୍କା ଜାଗା ହେଉଛି ଗୋଟେ ଆକାର କହିବାକୁ ଗଲେ ଏଠି ଗଛ ଥିଲା, 1.5 ଲକ୍ଷ ଗଛ ଥିଲା। ଯେଉଁ ଝାଉଁ ଜଙ୍ଗଲ ଆପଣ ଦେଖେଇ ରଖିବ, କ୍ୟାମେରା ପର୍ସନ କହିବି, ଦେଖ ଏଠି ଦେଖନ୍ତୁ, ଝାଉଁ ଜଙ୍ଗଲ ଯେମିତି ଅଛି, ଦେଖିବେ ସେ ବର୍ତ୍ତମାନ ଦେଖେ ଝାଉଁ ଜଙ୍ଗଲ ବା ସେଇ ଟାଇପ୍ର ଏଠି ଥିଲା। ଏଠି ପାଖରେ ସମୁଦ୍ର ବହୁତ ଅଛି। ଏ ଜାଗାରୁ ପାଖାପାଖି ହାରାହାରି 50, ସରି, 1.5 ଲକ୍ଷ ଗଛ କଟାଯାଇଛି। ଯାହାକି ଏଇ ଯେଉଁ ଅଞ୍ଚଳ ଯେଉଁ ରହିଲା, ନୂଆ ଗାଁ ରହିଲା, ଗଡ଼କୁଜଙ୍ଗ ରହିଲା, ଏଠି ଯଦି ପଞ୍ଚାୟତ ନୂଆ ରହିଲା, ଏ ଯେଉଁ ପଞ୍ଚାୟତ ଯେଉଁ ଆମକୁ କୁହାଯାଉଛି, ଏଇ ଯେଉଁ ପଞ୍ଚାୟତ ଇଏରେ ଯଦି ଯିବା, ଏମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କାହିଁକିନା ଦେଖନ୍ତୁ, ସମୁଦ୍ର ବହୁତ ପାଖରେ ସମୁଦ୍ର। ଯଦି ବି କିଛି ସାଇକ୍ଲୋନ୍ ଓଡ଼ିଶାକୁ ବାର ବାର ଆସୁଛି, ଆଟାକ୍ କରୁଛି, ତ ବର୍ଷକୁ ସେମିତି କହିବାକୁ ଗଲେ 5-6 ଥର ବି ଆସିଯାଉଛି। ଯଦି ବି କିଛି ବଡ଼ ଧରଣର ସାଇକ୍ଲୋନ୍ ଆସୁଛି ନା, କିଛି ବି ଏଠି ଅଟକେଇବାର ନାହିଁ, ପୁରା ସିଧା ବଡ଼ଗିରି ଆସିବ, ପାଣି ଆସିବ, ଦରକାର ପଡ଼ିଲେ ଏଠି ଭସେଇ ନେଇ ପଳେଇବ। ଆପଣ ବି ଅଛନ୍ତି ଯେଉଁ ନୂଆ ଗାଁର ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ପଚାରେ ବା ଯଦି ବି ଯେଉଁ ଗଛ କଟା ହେଇଛି ଏଠି, ଯଦି କିଛି ବି ଆମର ସାଇକ୍ଲୋନ୍ ଆସେ, ସେଠି କେମିତି ଆପଣମାନେ ସେଫ୍ଟି ରହିପାରିବେ?
ନା, ସେଠି ତ କେବେ ବି ନୁହେଁ, କାହିଁକିନା ଗଛଟା ଥିଲା, ପାଣିଟା ଯାହା ବି ଆସୁଥିଲା ଗଛ ତାକୁ ସେଭ୍ କରୁଥିଲା। ଏବେ କେମିତି ରହିବ? ଏ ତ ଡାଇରେକ୍ଟ ପଶିବ ପାଣି।
ଏଠୁ ଆମର ସମୁଦ୍ରଟା କେତେ ବାଟ ରହୁଛି?
ଏ 1.5 କିଲୋମିଟର, 2 କିଲୋମିଟର ସମଥିଙ୍ଗ ହବ।
ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଟୋଟାଲ ଗଛ ବି କାଟି ଦେଇଛନ୍ତି। ଯେଉଁ ଟୋଟାଲ ଏଠୁ ପାଖାପାଖି କେତେ ଗଛ, 1.5 ଲକ୍ଷ ଗଛ ଯେଉଁ ଶୁଣାଯାଉଛି, 1.5 ଲକ୍ଷ ଗଛ କଟା ହେଇଛି।
1.5 ଲକ୍ଷ, 2 ଲକ୍ଷ ଗଛ।
ଏଠି କ'ଣ ପାଇଁ କଟା ଯାଇଥିଲା?
ସେତେବେଳେ ତ ପୋସ୍କୋ ଗୋଟେ କରୁଥିଲା, ଗୋଟେ କମ୍ପାନୀ କରିବ ବୋଲି ସେଥିପାଇଁ କଟା ହେଇଥିଲା।
ପାଖାପାଖି ବର୍ଷକୁ 5-6 ଥର ବାତ୍ୟା ଯେମିତି ତା ଘର କହିବାକୁ ଗଲେ ସେମିତି ପାଖାପାଖି ଆସୁଛି। ଯଦି କିଛି ବଡ଼ ଧରଣ ଆସେ, ସେଟା ଆପଣ କେମିତି ଫେସ୍ କରିବେ? ଆପଣଙ୍କ ପାଖରେ ତ କିଛି ନାହିଁ।
କିଛି ଫେସ୍ କରିବାର କିଛି ବି ନାହିଁ, ଲୋକମାନେ ମରିଯିବେ ଏଇଆ। ଡାଇରେକ୍ଟ ପାଣି ପଶିବ। ଆଗରୁ ଗଛ ଥିଲା, ବହୁତ ଗଛ ଥିଲା, ତ ଗଛ ଗୁଡ଼ା ସେଭ୍ କରିନଥିଲା, ପାଣି ନହଟାଟା ଆସିକି ଯେତେବେଳେ ମାଡ଼ ହେଉଥିଲା ଗଛ ଉପରେ, ସେଟା ସେଭ୍ ହେଇଯାଉଥିଲା। ଏବେ ତ ଗଛ ଫଛ ନାହିଁ, ପୁରା ଡାଇରେକ୍ଟ ଗାଁ ଭିତରେ।
ଏବେ ଆପଣ କହିବା କଥା କି ପୁରା ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଏ ଯେଉଁ ନୂଆ ଗାଁ ରହିଲା କି ଗଡ଼କୁଜଙ୍ଗ ରହିଲା, ଏ ଦୁଇଟା ପଞ୍ଚାୟତ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ
ହଁ, ନିହାତି, ଅଫକୋର୍ସ। ମାନେ ପାଣିଟା ସେଭ୍ କରୁଥିଲା କିଏ? ଗଛଟା ସେଭ୍ କରୁଥିଲା। ଆଉ ଏ ଯୋଉ ଆମର ଯେଉଁ ବାଲିଗରା ସବୁ ରହିଥିଲା, ଏବେ ତ ମାନେ ସେଇ ପବନରେ ବାଲିଗରା ସବୁ ସେଭ୍ ହେଇଗଲା, ମାନେ ସମାନ ହେଇଗଲାଣି। ତ ଆଉ ମାନେ ପାଣିଟା ଡାଇରେକ୍ଟ ପଶିବ ଗାଁ ଭିତରେ।
ଆଚ୍ଛା, କହିବା କଥା କି ଯଦି ଏବେ କିଛି ପରମିସନ୍ ଆସିଛି ଗଛ ଲଗେଇବା ପାଇଁ ନା ସେମିତି କିଛି ବି
ନା, କିଛି ଆସିନି, କିଛି ନା, କିଛି ପରମିସନ୍ କିଛି ନାହିଁ। ସିଏ ତାଙ୍କ ଟାର୍ଗେଟ୍ ରଖିଛନ୍ତି ମାନେ ପ୍ଲାଣ୍ଟ କରିବେ ବୋଲି, ମାନେ ଜିନ୍ଦଲ କରିବେ, ଦେଖିଲା ବେଳକୁ କିଛି ଖାଲି ସେଇଟା ଖାଲି ଆମେ ଶୁଣୁଛୁ, ଏଇ ମିଡ଼ିଆ ଭାଇମାନେ ସବୁ କହୁଛନ୍ତି, ଆମେ ଶୁଣୁଛୁ ଖାଲି ସେତିକି, କିନ୍ତୁ ଆଉ ଆସିବାର ନାହିଁ।
ଯେଉଁ ଆପଣ ଏଇ ଶୁଣି ରଖୁଥିବେ କି କମ୍ପାନୀ ଆସିବ, କମ୍ପାନୀ ଆସିବ ଆସିବ କହି ଯେଉଁ ମାନେ ଗୋଟେ ଭଣ୍ଡେଇ ଚାଲିଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଗଛ ବି କାଟିଛନ୍ତି। 1.5 ଲକ୍ଷର ଯେଉଁ ଗଛ କଟାଯାଇଛି ଏ ଜାଗାରୁ, ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖାଉଥିଲେ ଏବେ ବର୍ତ୍ତମାନ ସେ ଯେଉଁ 1.5 ଲକ୍ଷ ଗଛ କଟାଯାଇଛି, ଏଇଠି 1.5 କିଲୋମିଟର ହିଁ ରହୁଛି ସମୁଦ୍ର। ସମୁଦ୍ର ପାଖରେ ପୁଣି ମହା ସମୁଦ୍ର। ଯଦି ବି କିଛି ଆସେ, ପାଣି ଯଦି ମାଡ଼ି ଆସେ ନା, ଟୋଟାଲ ଏଠି ଗଡ଼କୁଜଙ୍ଗ ହଉ କି ଆମର ନୂଆ ଗାଁ, ନୂଆ ଗାଁର ଫାଷ୍ଟ କ୍ଷତି ଅଧିକ ହେବ ନୂଆ ଗାଁ, ନୂଆ ଗାଁ ପରେ ଗଡ଼କୁଜଙ୍ଗ ଆସ, କାହିଁକିନା ଏ ଦୁଇଟା ପଞ୍ଚାୟତ ଏଠି ବି ସ୍ଥିତ ରହୁଛି।